ପାଚେରୀ ନିର୍ମାଣକୁ କେନ୍ଦ୍ର କରି ବିବାଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦ୍ୱାରା କରାଯାଉଥିବା ପାଚେରୀ ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗୋଟିଏ ପଟେ ଏହା ପୂର୍ବତନ ସରପଞ୍ଚଙ୍କ ବ୍ୟକ୍ତିଗତ ଜମି ବୋଲି କୁହାଯାଉଥିବା ବେଳେ ଏହାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶିବିରରେ ଅଭିଯୋଗ କରାଯାଇଛି। ଧର୍ମଶାଳା ବ୍ଲକ ଜାତୀୟ ରାଜପଥକୁ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କ ଅଫିସ ପାର୍ଶ୍ୱ ଦେଇ ଯାତାୟାତ କରିଥାନ୍ତି। ମାତ୍ର ଦିଲୀପ ବେହେରାଙ୍କ ବ୍ୟକ୍ତିଗତ ସମସ୍ୟା ହେତୁ ଉକ୍ତ ରାସ୍ତାରେ ପାଚେରୀ ନିର୍ମାଣ ନିମିତ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଉକ୍ତ ପାଚେରୀକୁ ଭିତ୍ତି କରି ଗ୍ରାମର କିଛି ବ୍ୟକ୍ତି ବିରୋଧ କରି ଗତ 2 ଦିନ ପୂର୍ବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପାଖର ପଞ୍ଚାୟତର ମାଣ୍ଡିଆ ଗ୍ରାମର କିଛି ବ୍ୟକ୍ତି ପୂର୍ବତନ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଏଭଳି ମିଥ୍ୟା ଅଭିଯୋଗ ଆଣୁଥିବା କେତେକ ଗ୍ରାମବାସୀ ଯୁକ୍ତି ବାଢ଼ିଛନ୍ତି। ଆଜି ମାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଏହାକୁ ବିରୋଧ କରିବା ଦେଖିଥିବା ମିଳିଛି। ଅଭିଯୋଗ ଅନୁଯାୟୀ ମାଣ୍ଡିଆ ଅତେଲର ଗ୍ରାମବାସୀମାନେ 53 ନମ୍ବର ଏହା ଆପତ୍ତି କରିବା ସହିତ ଗଣମାଧ୍ୟମରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ମିଛ କଥା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁମାନେ ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସେମାନେ ଉକ୍ତ ଜମିର ଖର୍ଦ୍ଦି ବେଳେ ସାକ୍ଷୀ ପଡ଼ିଥିବା ଜଣାପଡ଼ିଛି।
ପରିଚୟ ଦେବେ।
ମୋ ନାଁ ଆଦିକନ୍ଦ ମଲ୍ଲିକ, ଘର ବିରିଗଡ଼।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି ଯୋଉ ଆମର?
ଅସୁବିଧା ହେଇଛି କ'ଣ, ଆମର ସେପଟ ତଳମାଣ୍ଡିଆ ହରିଜନ ସାହି, ଏପଟରେ ଆମର ଦିଲୀପ ବେହେରା ଯେଉଁ ଜାଗା କିଣିଛି, ସେ ଜାଗାରେ ଯାତା ମାନେ ମୌଖିକ ହିସାବରେ ସେ ଯାତାୟାତ କରୁଥିଲେ। ଏଣୁ ତାର ବାଉଣ୍ଡ୍ରି ବୁଲଉଛି, ତାର ଗଛପତ୍ର ଲଗେଇବ ତା।
ସେ ଜାଗାଟା କାହାର?
ଦିଲୀପ ବେହେରାର।
ରେକର୍ଡ ଅଛି?
ହଁ, ରେକର୍ଡ ଅଛି। ବ୍ୟକ୍ତିଗତ ଜାଗା। ସେମାନଙ୍କର ରାସ୍ତା ନାହିଁ, ଗୋଟେ ଜବରଦସ୍ତ କହୁଛନ୍ତି ଆମେ ଏପଟରେ ଚାଲିବୁ, ଭଲ ମନ୍ଦ କରିବୁ, ରାସ୍ତା ନେବୁ। ତାଙ୍କ ପାଇଁ ବହୁତ ତାଙ୍କର କ୍ଷୟକ୍ଷତି କରୁଛନ୍ତି।
କିଏ କହୁଛି ଜବରଦସ୍ତ ଯିବା ପାଇଁ?
ଶଙ୍କର୍ଷଣ ମଳିକ, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ ଆଉ ଏମଏଲଏଙ୍କ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କରି ଇଙ୍ଗିତରେ ଏସବୁ ଚାଲିଛି ଖେଳ। ଆଉ
ସମସ୍ୟାଟା କ'ଣ ହଉଛି? ସମସ୍ୟାଟା କ'ଣ ହଉଛି?
ସମସ୍ୟାଟା ହେଉଛି ଯେ ଆମର ଏଠି ଯିଏ ପୂର୍ବତନ ସରପଞ୍ଚ ଥିଲେ 10 ବର୍ଷର ଦିଲୀପ ବେହେରା, ସିଏ ବହୁତ ଭଲ ଲୋକ। ସେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି। ଆମେ ବି ସେଇ ଦଳିତ ଲୋକ, ଆମ ପାଇଁ ଦିନକ ପାଇଁ କୌଣସି ଖରାପ ବ୍ୟବହାର ନାହିଁ, ଆମ ସାଙ୍ଗରେ ଭଲ ସମ୍ପର୍କ। କିନ୍ତୁ ସେମାନେ ଗୋଟେ ତାକୁ ହଇରାଣ ହରକତ କରିବାକୁ ତଳମାଣ୍ଡିଆ ଲୋକ ପରି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ଆଉ କ'ଣ, ହଇରାଣ ହରକତ କରିବାକୁ ଇଲେକ୍ସନ ଘଡ଼ି।
ଶଙ୍କର୍ଷଣ ମଲ୍ଲିକ ତାଙ୍କ ଜାଗା କିଣେ ଦେଇକି ସାକ୍ଷୀ ପଡୁଛନ୍ତି।
ନିଜେ?
ସେଇ ଲୋକ ଏଇନା କହୁଛନ୍ତି ଆମେ ଜାଗା କିଣି ରାସ୍ତା ଛାଡ।
ଆମେ ଜାଗା
କ'ଣ ହେଇଛି?
ସେଇ ଶଙ୍କର ମଲ୍ଲିକ କହୁଥିଲେ, କହିଲେ ସେ ନିଜେ କିଣେଇ ଦେଇଛନ୍ତି ଜାଗା। ଦେଖିଲା ବେଳକୁ ସେଇ ବିରୋଧୀ କରୁଛନ୍ତି ଯେ ଆମକୁ ରାସ୍ତା ଛାଡ। ଜବରଦସ୍ତ।
କାହାକୁ କିଣି ଦେଇଛନ୍ତି ଜାଗା?
ଦିଲୀପ, ଯୋଉ ଦିଲୀପ ବେହେରାକୁ। ବାବୁ ସରପଞ୍ଚକୁ।
ଜାଗା କିଣି ଦେଇଛନ୍ତି।
ସେ ନିଜେ ଜାଗା କିଣେଇ ଦେଇଛନ୍ତି। ଏଇନା ବର୍ତ୍ତମାନ କହୁଛନ୍ତି ଆମକୁ ସେ ଜାଗାଟା ଛାଡ। ତା ଜାଗା ସେ ତାଡ଼ିବ, ଗଛ ଲଗେଇବ, ବାଉଣ୍ଡ୍ରି ବୁଲେଇବ, ସେ ଯାହା କରୁ, ଆମର କଣ ଅଛି?
ଘର କରିବ, ଯାହା କରିବ।
ଆମେ ତ ବିରୋଧ କରୁନୁ। ସେ କାଇଁ ବିରୋଧ କରୁଛନ୍ତି?
କାହିଁ ସେ ବିରୋଧ କରୁଛି? କ'ଣ ହେଇଥାଇପାରେ?
ରାସ୍ତା ପଡିଛି, ରାସ୍ତା ଚାଲୁନାହାନ୍ତି।
ମିଛ କଥା।
ମିଛ କଥା ଯାଇକି କହୁଛନ୍ତି। ଆମ ଝିଅ ବୋହୂ ମାନେ ଯାଇକି କମ୍ପ୍ଲେନ କରୁଛନ୍ତି, ଗାଧେଇଲା ବେଳେ କମେଣ୍ଟ ମାରୁଛନ୍ତି।
ପୋଖରୀରେ ଗାଧେଇଲା
ଏଇଟା କହିବା କଥା? ସେ ଗାଧେଇବା, ତାଙ୍କ ଗାଁ କୋଉଠି, ସିଏ କୋଉଠି ଦେଖନ୍ତୁ।
ତାଙ୍କ ଝିଅ ବୋହୂ ଆସୁନାହାନ୍ତି ଏଠି ଗାଧେଇବାକୁ।
ଆମେ ଯାଇକି ଗାଧଉଛୁ, ଆମେ ପୋଖରୀକି ଯାଉଛୁ।
ସରପଞ୍ଚ ଲାଷ୍ଟ ବେଳକୁ ହଇରାଣ କଲେ, ତା ଘର ଦ୍ୱାର ଭାଙ୍ଗିଲେ, ଗାଡି ମଟର ଭାଙ୍ଗିଲେ।
କରୁନାହାନ୍ତି। ସେ କାଇଁ କହୁଛନ୍ତି? ମିଛ କଥା, ସବୁ ମିଛ କଥା। ସବୁ ତାଙ୍କ ଝିଅ ବୋହୂ ଧରିକି ସବୁ ମିଡିଆ ବାଲା କତିକି ନେଇକି ସବୁ ମିଛ କମ୍ପ୍ଲେନ କରିବି।
କିଏ କମ୍ପ୍ଲେନ କରୁଛି?
ଶଙ୍କର ମଳିକ।
କାଲି ନେଇ ପଳେଇଲା।
ସେଇ ସବୁ କରୁଛି।
ମଳିକି ଗୋଟେ ଟାଉଟର ଦଲାରି, ସବୁବେଳେ ଝିଅ ବୋହୂଙ୍କୁ ନେଇକିରି ଗୋଟେ ଖେଳ ଖେଳୁଛି ସବୁବେଳେ ଚାରିଆଡେ, ସବୁବେଳେ ଝିଅ ବୋହୂଙ୍କୁ ନେଇକି ଗୋଟେ ଖେଳ ଖେଳୁଛି
ସେ ବି।
ପରିଚୟ ଦେଲ।
ଅଙ୍କୁର ମଲ୍ଲିକ।
କ'ଣ ହେଇଛି ସମସ୍ୟା?
ଆଜ୍ଞା, ଏ ଯେଉଁ ଆମର ଏପଟେ ଯେଉଁ ରହିଛି ଆମର ଦିଲୀପ ବେହେରାର ଯେଉଁ ପ୍ଲଟ୍ ଆମର ରହିଛି, ଦିଲୀପ ବେହେରା ପ୍ଲଟ୍କୁ ଲାଗିଛି ଆମର ନିରଞ୍ଜନ ରାଉତର ଯେଉଁ ପ୍ଲଟ୍, ତା ମଝିଆ ମଝି ଗୋଟେ ଅନାବାଦୀ ଅଛି। ଯେହେତୁ ଆମର ଦିଲୀପ ବେହେରାର ଗୋଟେ ବ୍ୟକ୍ତିଗତ ପ୍ଲଟ୍ ଉପରେ ସେମାନେ ଚାହୁଁଛନ୍ତି ଯେ ଆମେ ଏଇ ରାସ୍ତା ଦେଇକି ଯିବୁ। ଯେହେତୁ ଏପଟ ନିରଞ୍ଜନ ରାଉତର ଗୋଟେ ପ୍ଲଟ୍ ଅଛି, ସେପଟେ ଯାଉନାହାନ୍ତି କି ଅନାବାଦୀ ଯାଉନାହାନ୍ତି, ପୁରା ଚାହୁଁଛନ୍ତି ଆମେ ଦିଲୀପ ବେହେରା ତା ଯେଉଁ ନିଜ ବ୍ୟକ୍ତିଗତ ଜାଗାରେ ଚାଲିବା ପାଇଁ। ଯେହେତୁ NH 5 road କରେ ପ୍ଲଟ୍ ଅଛି ଦିଲୀପ ବେହେରାର, ତା କରୁ ରହୁଛି ନିରଞ୍ଜନ। ଆମର ବ୍ୟକ୍ତିଗତ କହିବାକୁ ଯାଉଛି ଯେ ଆମର ଅନାବାଦୀ।
Bureau report, ଉତ୍କଳ 7 live.